ହଠାତ୍ ଏତେ ସାରା ଯୁବତୀ ହସ୍ପିଟାଲକୁ ଧାଇଁ ଆସିଲେ। ଏତେ ଗୁଡ଼ିଏ ଯୁବତୀଙ୍କୁ ଦେଖି ଡାକ୍ତର ମଧ୍ୟ ଚମକି ପଡ଼ିଲେ। ଆଉ ଯେତେବେଳେ ଏ ସମସ୍ତ ଯୁବତୀଙ୍କୁ ଚିକିତ୍ସା କରାଯାଇଥିଲା, ସେତେବେଳେ ପୁରା ହସ୍ପିଟାଲ ଯେମିତି ଉଠିଥିଲା ଆଉ ପଡ଼ିଥିଲା। ହଁ ଦର୍ଶକ ବନ୍ଧୁ, ଜଣେ ନୁହଁ, ଦୁଇ ଜଣ ନୁହଁ, ଏକା ବେଳକେ 20 ଜଣ ଛାତ୍ରୀ ହଠାତ୍ ହଷ୍ଟେଲରୁ ବାହାରି ଆସି ହସ୍ପିଟାଲରେ ପହଞ୍ଚିଲେ ଆଉ ସମସ୍ତଙ୍କୁ ଏମିତି ଗୁରୁତର ଭାବେ ଚିକିତ୍ସା ମଧ୍ୟ କରାଗଲା। ତେବେ ଏତେ ଗୁଡ଼ିଏ ଛାତ୍ରୀଙ୍କୁ ଏମିତି କ'ଣ ହେଇଥିଲା? କାହିଁକି ଏକାବେଳକେ ଏତେ ସାରା ଛାତ୍ରୀ ଅସୁସ୍ଥ ହୋଇପଡ଼ିଲେ? ସେମାନଙ୍କୁ ଏମିତି କେଉଁ ରୋଗ ହୋଇଗଲା? କେଉଁ କାରଣ ପାଇଁ ତାଙ୍କ ଦେହରେ ଏମିତି ସାଲାଇନ୍ ଲଗାଗଲା? ଦର୍ଶକ ବନ୍ଧୁ, ଏବେ ଶିକ୍ଷା ବିଭାଗ ଏବଂ ସ୍ଥାନୀୟ ପ୍ରଶାସନର ଅବହେଳା ପାଇଁ କୁଆଡ଼େ ଆଜି ଏହି ଛାତ୍ରୀମାନଙ୍କ ସହିତ ଏଭଳି କିଛି ଘଟଣା ଘଟିଛି। ପ୍ରଥମରୁ ଗୋଟିଏ ବଡ଼ ଘଟଣା ଘଟିଥିଲା, ଏହି ଛାତ୍ରୀମାନଙ୍କୁ ନେଇ ବଡ଼ ସମସ୍ୟା ଉପୁଜିଥିଲା। ସେହି ଘଟଣା ମନରୁ ନ ଲିଭୁଣୁ ପୁଣି ଥରେ ଏହି ଛାତ୍ରୀମାନଙ୍କ ସହିତ ଏଭଳି ଗୋଟିଏ ନୂଆ ସମସ୍ୟା ଆସି ଠିଆ ହୋଇପଡ଼ିଲା। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅଞ୍ଚଳରେ ଶିକ୍ଷା ବିଭାଗ ଆଉ ପ୍ରଶାସନର ବାରମ୍ବାର ଅବହେଳା କୁଆଡ଼େ ସାମ୍ନାକୁ ଆସିଛି। ଗୋଟିଏ ପଟେ ଦୁର୍ଘଟଣା, ଆଉ ଅନ୍ୟ ପଟେ ଛାତ୍ରୀମାନଙ୍କର ଏଇଭଳି ରୋଗର ପ୍ରକୋପ। ଏସବୁ ମଧ୍ୟରେ ଛାତ୍ରୀମାନଙ୍କ ସୁରକ୍ଷାକୁ ନେଇ ଏବେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛିଦିନ ପୂର୍ବରୁ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାନ୍ତର୍ଗତ ହାତୀବାରି ଜଙ୍ଗଲ ନିକଟରେ ଏକ ଅଭାବନୀୟ ସଡ଼କ ଦୁର୍ଘଟଣା ଘଟିଥିଲା। ବିଜାତଳା ବ୍ଲକର ଜୁଡ଼ିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 15 ଜଣ ଛାତ୍ରୀ ଅସୁସ୍ଥ ହେବାରୁ ସେମାନଙ୍କୁ ଚିକିତ୍ସା ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଉଥିଲା। ଡାକ୍ତରଙ୍କୁ ଦେଖାଇ ଅଟୋରେ ହଷ୍ଟେଲ ଫେରିବା ସମୟରେ ହାଣ୍ଡିଆଭାଟି ନିକଟରେ ହଠାତ୍ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏ ଘଟଣାର ଚର୍ଚ୍ଚା ଥମି ନଥିବା ବେଳେ ପୁଣି ଥରେ ଆଜି ଛାତ୍ରୀମାନଙ୍କୁ ନେଇ ହସ୍ପିଟାଲରେ ଏଭଳି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି। ବିଜାତଳା ବ୍ଲକର ସରଗଡ଼ା ସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ଛାତ୍ରୀ ନିବାସର 20 ଜଣ ଛାତ୍ରୀ କୁଆଡ଼େ ଝାଡ଼ା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ହୀରାମଣି ହେମ୍ବ୍ରମଙ୍କ ସୂଚନା ଅନୁଯାୟୀ ଅପରାହ୍ନ ପ୍ରାୟ 4ଟା ସମୟରେ ଛାତ୍ରୀମାନେ ଅସୁସ୍ଥ ଥିବା ସମ୍ପର୍କରେ ସେ ଅବଗତ ହୋଇଥିଲେ। ଏହାପରେ ତୁରନ୍ତ ଅସୁସ୍ଥ ଛାତ୍ରୀମାନଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସମସ୍ତ ଆକ୍ରାନ୍ତ ଛାତ୍ରୀ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସାଧୀନ ଅଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନିରନ୍ତର ନଜର ରଖାଯାଉଛି। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଶିକ୍ଷା ବିଭାଗ ଓ ସମ୍ପୃକ୍ତ ପ୍ରଶାସନର କାର୍ଯ୍ୟ ପ୍ରଣାଳୀକୁ ନେଇ ଅଭିଭାବକ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଉଛି। ଦାୟିତ୍ୱପ୍ରାପ୍ତ ଅଧିକାରୀଙ୍କ କାର୍ଯ୍ୟର ସମୀକ୍ଷା କରାଯିବା ସହିତ ଆବଶ୍ୟକୀୟ ଦୃଢ଼ ପ୍ରଶାସନ ପଦକ୍ଷେପ ନେବାକୁ ସାଧାରଣ ଦାବି କରାଯାଉଛି।
ପିଲାମାନଙ୍କର 12ଟା ପରେ ଡାଇରିଆ, ମାନେ ଝାଡ଼ା ହେଲେ ଗଲେ, ଝାଡ଼ା ହେଉଛି କହିଲେ ସମସ୍ତେ, ହେଲା।
କ'ଣ ସେମାନେ?
ସକାଳୁ ସେମାନେ ଇଏ ଛତୁଆ ଆଉ ଗୁଡ଼ ଖାଇଥିଲେ। ତାପରେ ଆଜି ଆମର ମେନୁ ଥିଲା ଭାତ, ଡାଲି ଆଉ ସନ୍ତୁଳା ତରକାରୀ, ପାମ୍ପଡ଼ ଖାଇଥିଲେ।
ତ ଦ୍ୱିପହର ଖାଦ୍ୟ ଖାଇଲା ପରେ ସେମାନଙ୍କୁ?
ଦ୍ୱିପହର ଖାଦ୍ୟ ସେମାନେ ସ୍କୁଲ ତ ଯାଇଥିଲେ, ସ୍କୁଲରୁ ଯାଇକି ମୋତେ କହୁଛନ୍ତି ଯେ ଦିଦି, ଆମର ଝାଡ଼ା ହେଉଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେଲି, ORS ବି ଦେଲି। ସେତେବେଳେ ତ ହସ୍ପିଟାଲ ବନ୍ଦ ହେଇଯାଇଥିଲା ନା।
ତ ପ୍ରଥମ ଆପଣ ଏ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାକୁ ନେଇକି ଆସିଲେ?
ନେଇକି ଆସିଲି, ହଁ।
ବର୍ତ୍ତମାନ ପିଲାମାନଙ୍କ ଅବସ୍ଥା କେମିତି ଅଛି?
ଭଲ ଅଛନ୍ତି ପିଲାମାନେ। ସେମିତି ପିଲାଙ୍କର ଦେହ ଏତେ ଗୁରୁତ୍ୱ ନାହିଁ, ସମସ୍ତେ ଠିକ୍ଠାକ୍ ଅଛନ୍ତି।
ମୟୂରଭଞ୍ଜ ବିଷୟରୁ ଆନନ୍ଦ ହୁସେନଙ୍କ ରିପୋର୍ଟ, A1 Odia.